ହାଏ, ନମସ୍କାର। Welcome to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ସମସ୍ତେ ଜଗନ୍ନାଥ କୃପାରୁ ଏମିତି ହିଁ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ, ଶାନ୍ତିରେ ରହିଥାନ୍ତୁ। ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବି। ଆକ୍ଚୁଆଲି ଫ୍ରେଶ୍ ବ୍ଲଗ୍ରେ କ'ଣ ହେଇଛି ନା, ଆମେ ରଥରେ, ରଥ ଯେହେତୁ ଦିନଯାକ ଅଫ୍ ଡେ ଥିଲା, ଛୁଟି ଦିନ ଥିଲା, ତ ସେଥିପାଇଁ ଆମେ ସମସ୍ତେ ଦିନ ଯାକ ହିଁ ବୁଲିବାର ପ୍ରୋଗ୍ରାମ୍ କରିଥିଲୁ। ସକାଳେ ବି ରୋଷେଇବାସ ସାରିକି ବୁଲିବା ପାଇଁ ଗଲୁ। ଆଉ ସକାଳ ବୁଲା ସାରିଲା ପରେ ଆମେ ପୁଣି ସକାଳ ବୁଲାରେ ଆକ୍ଚୁଆଲି ଆମେ ସମସ୍ତେ କେଉଁଠିକି ବୁଲିବାକୁ ଗଲୁ, ସେଇଟା ଆପଣ ବ୍ଲଗ୍ରେ ଦେଖିବେ ଏବଂ ସନ୍ଧ୍ୟାରେ ଆସିଲା ପରେ ପୁଣି କେଉଁଠିକି ଗଲୁ, ସେଇଟା ବି ଆପଣମାନେ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଏନ୍ଜୟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ତାହେଲେ। ଆମେ ଏବେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ସୋନା ବି, ମୁଁ ବି। ଚାଲିଲୁ ଏବେ ଆମେ ପାର୍କ। ଚାଲନ୍ତୁ ଦେଖିବା ପାର୍କ କେମିତି କ'ଣ ଅଛି। ଜଣଙ୍କ ଆଡ଼େ ନଜର ପକାନ୍ତୁ, ଦୁଇ ଜଣ ଏବେ କେମିତି ମିଶିକି ଖେଳିବା ଷ୍ଟାର୍ଟ କରିଦେଲେଣି ଧୀରେ ଧୀରେ। ଏମିତି ହିଁ ତାଙ୍କର ମୁହଁ ଫୁଲାଫୁଲି ହୁଏ, ପୁଣି ମିଶାମିଶି ଏମିତି ହୁଏ ବାପ ପୁଅଙ୍କର। ସାଙ୍ଗେ ସାଙ୍ଗେ ଝଗଡ଼ା, ସାଙ୍ଗେ ସାଙ୍ଗେ ମୁହଁ ଫୁଲେଇ ଫୁଲି, ସାଙ୍ଗେ ସାଙ୍ଗେ। ଚେଞ୍ଜ ଅଛି ତ? ଏଇଠିକି ଫଟୋ ଉଠେଇବ। ଏ ଭିତରେ ଭିତରେ ଦେଖନ୍ତୁ, ମହୁ ଚାଷ କରୁଛନ୍ତି ସମସ୍ତେ। ପାର୍କ ଭିତରେ କରିଛନ୍ତି ମହୁ ଚାଷ। ଦେଖାଯାଉ ପାର୍କରେ କ'ଣ ଅଛି କ'ଣ ନାହିଁ। ନୂଆ ତ ଆସା ହେଇଛି ପାର୍କକୁ। ଦେଖି ଦେଖି ଯାଅ, ପଡ଼ିଯିବ। ଆଗରେ ତମ ପାର୍କ ଅଛି। ଇୟରିଂ ଗୋଟେ ମୋର କେଉଁଠି ଗୋଟେ ପଡ଼ିଯାଇଛି। ଏଇଟା ଇନସେକ୍ଟ, ହଁ, ଯେଉଁ ହୋଟେଲ, ଇନସେକ୍ଟ ହୋଟେଲ ଲେଖା ହେଇଛି।
ଦେଖାଯାଉନି।
ଦେଖो, तुम आगे तुम्हारा पार्क है सोना। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଣସ ହେଇଛି, ବଟ୍ ଆଲାଉ ନଥିବ କାହାକୁ ତୋଳିକି ନେବା ପାଇଁ। ମୁଁ ଜାଣିଥିଲି ସେ ଏଇଠିକି ଆସିକି ଆଗ ଏଇଠିକି ଚଢ଼ିବ। ଗନ୍ଦା ସୋନୁ, ଭଲ ସୋନୁ ନାହିଁ ତୁ। ପଡ଼ିବୁନୁ, ପଡ଼ିବୁନୁ, କର। ନାନୀକୁ ଦେଖେଇଦେବି କି ସୋନା? ନାନୀକୁ ଦେଖେଇଦେବି ତୁ କରୁଛୁ ବୋଲି? ହଁ, ଇଂଲିଶ ପାଇଁ ଟ୍ରେନିଂ ନେଉଛ କି? ପାର୍କରୁ ବୁଲିକି ତ ସମସ୍ତେ ପଳେଇ ଆସିଲୁ। ଦେଖିଲେ ତ, ସେଠି ମୋ କାନ ଫୁଲ ଗୋଟେ ହଜିଗଲା। କେଉଁଠି କେଜାଣି। ହଁ, ସୋନା ଗୋଟେ ଗାଡ଼ି ନେଇକି ଆସିଲେ। ସମସ୍ତେ ଦେଖନ୍ତୁ, କହିଦିଅ ଫ୍ରେଣ୍ଡସ୍, ମୋ ଗାଡ଼ିକୁ ପସନ୍ଦ ଆସୁଛି କହିଦିଅ। ହଁ।
ଆଉ ନେଇଯାଅ।
ଆଉ ତାହେଲେ ଚାଲନ୍ତୁ, ବୁଲିକି ତ ଆସିଲୁ, ଚାଲନ୍ତୁ ପୁଣି ଘରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଟିକେ ସୋନା ଆଡ଼େ ନଜର ପକାଇବା। ସେ ଟିକେ ଫୁଲେଇ ହେଇକି ଶୋଇଛନ୍ତି। କ'ଣ ପାଇଁ ନା ତାଙ୍କ ପାପା ତାଙ୍କ ପାଇଁ ରଥର ଗିଫ୍ଟ ଆଣିଛନ୍ତି, ବଟ୍ ତାଙ୍କୁ ଦେଉନାହାନ୍ତି। ଆକ୍ଚୁଆଲି ସୋନା ଫୁଲେଇକୁ ସିଆଡ଼େ ସୋନାର ପାପା ବି ତାଙ୍କ ସହିତ ଲାଗିବାକୁ, ବାପ ପୁଅ କେହି କାହାଠୁ କମ୍ ନାହିଁ, ଦୁଇ ଜଣଙ୍କର ଚଲେଇଛନ୍ତି ନାଟକ। ସୋନାର ଇଚ୍ଛା ଥିବ ଇଆଡ଼େ ଦେଖିବା ପାଇଁ, ବଟ୍ ସେ ଦେଖୁନାହାନ୍ତି। କ'ଣ ପାଇଁ ନା ତାଙ୍କର ଟିକେ ଫୁଲେଇ ଗୁଣଟା ଅଧିକା ଅଛି ଆଉ ତାଙ୍କ ବାପାର ଲାଗିବାର ଗୁଣଟା। ଲାଷ୍ଟ ବାପ ପୁଅ ପୁଣି ଟିକେ ଖେଁ ଖାମ୍ପର ହେଇକି ପୁଣି ଦୁଇ ଜଣ ମିଶିକି ଖେଳନା ଖେଳିବେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ସମସ୍ତେ ଚାଲିଲୁ, ସୋନା, ସୋନାର ପାପା ଆଉ ମୁଁ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ତାହେଲେ ରଥଯାତ୍ରା ଆମ ସହିତ ଏନ୍ଜୟ କରିବା। ଆମେ ବି ଦେଖିନୁ ବେଙ୍ଗଲୋରରେ କେଉଁ ଭଳିଆ ରଥଯାତ୍ରା ହୁଏ। ଚାଲନ୍ତୁ ଦେଖିବା, ଯେହେତୁ ଏଠୁ ଆମ ଓଡ଼ିଆ ଲୋକ ବହୁତ ଅଛନ୍ତି ଆଉ ଜଗନ୍ନାଥଙ୍କର ପର୍ଟିକୁଲାର ମନ୍ଦିର ବି ଅଛି। ଚାଲନ୍ତୁ ତାହେଲେ ଦେଖିବା କେଉଁ ଭଳିଆ ଅଛି ଆଉ କ'ଣ କେମିତି କ'ଣ ଅଛି।
ଯିବାନି ଯିବା, ୟାକୁ ବୁଲିଯିବା। ତୁମକୁ ଆମେ ମୁଦି ତୁମକୁ ଆମକୁ ନେଇକି ଯିବ ବାପା। ବାପା ଗଲେ ଶିବର।
ହୁଁ, ତୁ ଆଗକୁ ଦେଖ, ଆଗକୁ ଦେଖ।
ଏଇଟା କାହାର? ଏଇଟା କାହାର? ଓ।
ଫାଇନାଲି ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆକ୍ଚୁଆଲି ଆମକୁ ଆସିବା ପାଇଁ ବହୁତ ଟାଇମ୍ ଲାଗିଲା, ବହୁତ ରସ୍ ହେଇଥିଲା, ଯେହେତୁ ଓଡ଼ିଆମାନଙ୍କର ପୂଜା ଏଇଟା। ଓଡ଼ିଆମାନେ ପୁରା ଓଡ଼ିଆ କ'ଣ, ଆଜି ଏଇଟା ବି ଅଫିସ୍ ଟାଇମ୍ ଟେବୁଲ୍, ସେଥିପାଇଁ ବହୁତ ଟାଇମ୍ ଲାଗିଲା। ଫେର୍ ବି ଚାଲନ୍ତୁ, ମୁଁ ଯେହେତୁ କହିଛି ଠାକୁରଙ୍କର ଦେଖିବା ପୂଜା କେମିତି କ'ଣ ହେଉଛି, ଚାଲନ୍ତୁ। ମୋତେ କାହିଁ ଲାଗୁନି, ପ୍ରବଳ ତ ଭିଡ଼ ହେଇଛି, ଦେଖିପାରିବା। ଫେର୍ ବି ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ଚାଲନ୍ତୁ ତାହେଲେ ଦେଖିବା। ସୋନା ଆଉ ତା ପାପା ଆଗେ ଆଗେ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଦେଖନ୍ତୁ, ପୁରା ଦୂରରୁ ମନ୍ଦିର ଦେଖାଗଲାଣି। ହଁ, ଚାଲ ହବ। ଲୋକ ପୁଣି ଯାଉଛନ୍ତି, ପୁଣି ଆସୁଛନ୍ତି ନା, ହବ। ଦେଖନ୍ତୁ, ପ୍ରବଳ ଭିଡ଼।
ଜୟ ଜଗନ୍ନାଥ।
ಎಲ್ಲರಿಗೂ ಹೃದಯದಿಂದ ತುಂಬ ಥ್ಯಾಂಕ್ಸ್ ಹೇಳ್ತೀವಿ.
ପଛଆଡ଼େ ଅଛି ଭାଇ, ପଛଆଡ଼େ ରଥ ପାଖରେ।
ଏଇଠି ସୋନା କିଣୁଛନ୍ତି ତାଙ୍କର ଖେଳନା।
ମତେ ଦିଅନ।
ଦେବୀ ରହ। ପୁଣି ଆମେ ଏଇଠି ପାର୍କିଂ କରିକି ପାଣି ପୁରୀ ଖାଇକି ଏବେ ଚାଲିଲୁ କ'ଣ ଅଲଗା କିଛି ଖାଇବା ପାଇଁ। ଚାଲ, ବେକରୀକୁ ଚାଲ ଦେଖିବା। ଏଇଟା ଭଲ ଲାଗୁଛି, ଭାନିଲା ମିଲ୍କ। ଭଲ। ଫାଇନାଲି ସରିଗଲା। ଚକୋଲେଟ୍ ଗୋଟେ, ଆଇସ୍କ୍ରିମ୍ ଗୋଟେ ଆଉ ଗୋଟେ ଚିପ୍ସ ଆସିଗଲା ସୋନାଙ୍କ ପାଇଁ। ସୋନା ବି ଖାଇଲେ। ଏବେ ଘରକୁ ଯିବା ପାଇଁ ରେଡ଼ି। ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ତ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବଂ ଆପଣ ବହୁତ ସାରା ଆପଣଙ୍କର ଭଲ ପାଇବା ଆମ ପାଇଁ ନିହାତି ଦରକାର। ବହୁତ ସାରା ଭଲ ପାଇବା ଆମ ବ୍ଲଗ୍କୁ ଦେବେ, ଆମ ଫ୍ୟାମିଲିକୁ ଦେବେ। ସମସ୍ତଙ୍କର ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସମସ୍ତ ଆମ ଉପରେ ରହିଲେ ଆମେ ଦିନେ ନା ଦିନେ ଧୀରେ ଧୀରେ ଗୋଟେ ଗୋଟେ ପଥ ଆଗକୁ ନିଶ୍ଚୟ ଯିବୁ। ଚାଲନ୍ତୁ ତାହେଲେ ଏଇଠି ବ୍ଲଗ୍ଟି ଶେଷ କରିବା ଏବଂ ଗୋଟେ ନୂଆ ବ୍ଲଗ୍ ଆସିବା ପାଇଁ ପୁଣି ୱେଟ୍ କରିଥାନ୍ତି ଏବଂ ସେଇ ନୂଆ ବ୍ଲଗ୍ରେ ବି ଆପଣମାନେ ଏଇଭଳିଆ ଭଲ ପାଇବା ଆମକୁ ନିଶ୍ଚୟ ଦେବେ।